ଏଣିକି ଏଟିଏମ୍ରେ ଟଙ୍କା ନବାହାରିଲେ ତଣ୍ତ ଗଣିବେ ବ୍ୟାଙ୍କ। 10 ଘଣ୍ଟାରୁ ଅଧିକ ସମୟ ଧରି ଯଦି କୌଣସି ଏଟିଏମ୍ରୁ ଟଙ୍କା ବାହାରୁ ନଥିବ, ତାହେଲେ ସମ୍ପୃକ୍ତ ବ୍ୟାଙ୍କ କର୍ତ୍ତୃପକ୍ଷ ଏଥିପାଇଁ ଦାୟୀ ରହିବେ। ଏନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ସମସ୍ତ ସରକାରୀ ଏବଂ ବେସରକାରୀ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ଗ୍ରାହକମାନଙ୍କ ସୁବିଧା ଦୃଷ୍ଟିରୁ ଏଭଳି କରାଯାଉଥିବା ଆରବିଆଇ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସାରା ଦେଶରେ ଏଭଳି ବହୁ ଏଟିଏମ୍ ରହିଛି, ଯେଉଁଗୁଡ଼ିକ କାମ କରୁନାହିଁ। କେତେକ ସ୍ଥାନରେ ଏହା ଅଚଳ ହୋଇଯାଇଥିବା ବେଳେ ଆଉ କେତେକ ସ୍ଥାନରେ ସପ୍ତାହ ସପ୍ତାହ ଧରି ଟଙ୍କା ଭର୍ତ୍ତି କରାଯାଉନାହିଁ। ବାରମ୍ବାର ଅଭିଯୋଗ କଲେ ମଧ୍ୟ କିଛି ଫଳ ହେଉନାହିଁ। ଏଟିଏମ୍ରେ ଭର୍ତ୍ତି କରାଯାଉଥିବା ଟଙ୍କାର ସ୍ଥିତି ଉପରେ ଦୃଢ଼ ନଜର ରଖିବା ଲାଗି ବ୍ୟାଙ୍କଗୁଡ଼ିକୁ କୁହାଯାଇଛି। ମାସକରେ ଯଦି 10 ଘଣ୍ଟାରୁ ଅଧିକ ସମୟ ଧରି ଏଟିଏମ୍ରେ ଟଙ୍କା ଶୂନ୍ୟ ହୋଇଯାଇଥିବ, ତାହେଲେ ସମ୍ପୃକ୍ତ ବ୍ୟାଙ୍କକୁ 10,000 ଟଙ୍କା ତଣ୍ତ ଗଣିବାକୁ ପଡ଼ିବ। ଘରୋଇ ଏଟିଏମ୍ ଅପରେଟର ବା ହ୍ୱାଇଟ୍ ଲେବେଲ୍ ଏଟିଏମ୍ ଯଦି ଏଥିରେ ବିଫଳ ହୁଅନ୍ତି, ତାହେଲେ ସେମାନଙ୍କୁ ଟଙ୍କା ଯୋଗାଉଥିବା ବ୍ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ନିୟମ ଆସନ୍ତା ଅକ୍ଟୋବର 1 ତାରିଖଠାରୁ କାର୍ଯ୍ୟକାରୀ ହେବ। ଏଟିଏମ୍ରେ ଭର୍ତ୍ତି କରାଯାଉଥିବା ଟଙ୍କାର ସ୍ଥିତି ଆକଳନ କରାଯିବା ପରେ ଏଭଳି ଅନିୟମିତତା ନେଇ ଆରବିଆଇ ଅବଗତ ହୋଇଛି। ଅନେକ ସମୟ ଧରି ଏଟିଏମ୍ରେ ଟଙ୍କା ରହୁନଥିବାରୁ ସାଧାରଣ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ କେତେ ସମୟ ଧରି ଏଟିଏମ୍ରେ ଟଙ୍କା ଭର୍ତ୍ତି କରାଯାଇ ନାହିଁ, ତାହାର ସୂଚନା ରିଜର୍ଭ ବ୍ୟାଙ୍କର ଇସ୍ୟୁ ବିଭାଗକୁ ଦିଆଯିବା ନେଇ ଏକ ବ୍ୟବସ୍ଥା ବିକଶିତ କରାଯିବାକୁ ଆରବିଆଇ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, Odisha Reporter.